ଆଜ୍ଞା, ମୋ ସ୍ତ୍ରୀ କି ମୋତେ ଉଲଗ୍ନ କରି ରାସ୍ତାରେ ମୋ ମାଡ଼ ମାରିଲେ, ଉଠେଇକି ନେଇ କମ୍ପାନୀ ଭିତରେ ଜୋର ଜବରଦସ୍ତି ନେଇ ପଳେଇଲେ।
ଇଫକୋ କମ୍ପାନୀ ସୁରକ୍ଷାକର୍ମୀଙ୍କ ଦାଦାଗିରି, ନିଜକୁ ଭାବି ନେଲେ କି ବଡ଼ ପାୱାରଫୁଲ। ସାଧାରଣ ମଣିଷକୁ କୁକୁର ମାଙ୍କଡ଼ ଭଳି ମାଡ଼ ମାରିବାର ଅଧିକାର ଏମାନଙ୍କୁ ଦେଲା କିଏ? କାହା ନିର୍ଦ୍ଦେଶରେ ଏପରି ଘୋଷାଡ଼ି କଚାଡ଼ି ମାଡ଼ ମାରୁଛନ୍ତି? ଭୁଲ କଣ ଏହି ବ୍ୟକ୍ତିଙ୍କର? କେବଳ କମ୍ପାନୀ ନିକଟରେ ଘର କରିଦେଲେ ବୋଲି ଏପରି ଅତି ଅମାନୁଷିକ ଭାବେ ମାଡ଼ ମରାଯାଏ କି? ଥରେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ବିଚ୍ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ 3ରୁ 6 ଜଣ ସୁରକ୍ଷାକର୍ମୀ ପିଟି ଚାଲୁଛନ୍ତି। ତେବେ ପ୍ରଶାନ୍ତ ଜଣେ ସାଧାରଣ ବ୍ୟକ୍ତି ହୋଇଥିବା ବେଳେ ସେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାନ୍ତ ପରିବାର ସହ ରାସ୍ତାରେ ଧାରଣା ଦେଇଥିବା ବେଳେ 3 ଘଣ୍ଟା ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ପରେ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତଙ୍କୁ ବୁଝାସୁଝା କରିବା ସହିତ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପରିବାର ଲୋକେ ଓହରିଥିଲେ।
ଆଦର୍ଶ ଥାନା ପୋଲିସ ଆସି ମୋତେ ସହଯୋଗ କରିବେ ବୋଲି କହି ପ୍ରତିଶ୍ରୁତି ଦେଇକି ଧାରଣାରୁ ମୋତେ ଉଠେଇଛନ୍ତି। ଆଜ୍ଞା, ମୋ ସ୍ତ୍ରୀ କି ମୋତେ ଉଲଗ୍ନ କରି ରାସ୍ତାରେ ମୋ ମାଡ଼ ମାରିଲେ, ଉଠେଇକି ନେଇ କମ୍ପାନୀ ଭିତରେ ଜୋର ଜବରଦସ୍ତି ନେଇ ପଳେଇଲେ।
1 ତାରିଖ ଦିନ ସକାଳେ ମୋ ଘର ଭାଙ୍ଗି, ମୋ ଜିନିଷପତ୍ର ଭାଙ୍ଗି, ମୋତେ ମାରି, ମୋ ସ୍ୱାମୀକି ନିଷ୍ଠୁର ଭାବରେ ପିଟି, ତାପରେ ମୁଁ ବସିଥିଲି ରାସ୍ତା ଉପରେ। ମୋତେ ପୋଲିସ ଆସି, ପାରାଦୀପ ପୋଲିସ ଆସିକିରି ମୋତେ ଉଠେଇଲା, ଟେକିକିରି ବି ପୋଲିସ ମୋତେ ନେଇଛି। ନେଇକିରି ମୋତେ ପ୍ରତିଶ୍ରୁତି ଦେଲା ଯେ ମୋତେ ସବୁ ନ୍ୟାୟ ମିଳିବ, ତୋତେ ଯାହା ଜିନିଷପତ୍ର ଭଙ୍ଗା ଯାଇଛି ତୋତେ ଦିଆଯିବ, ତୋ ଦୋକାନ ଘର କରାଯିବ। ତାପରେ ମୋତେ କିଛି ମିଳୁନାହିଁ, ବରଂ ଧମକ ମିଳୁଛି। ମୁଁ ଛୋଟ ପିଲା ନେଇକି ରହୁଛି, ମୋତେ ଧମକ ମିଳୁଛି ତୋତେ ଜୀବନରୁ ମାରିଦେବା ପାଇଁ। ଇଫକୋ କମ୍ପାନୀ ମୋତେ ଡରଉଛି ଆଉ ସିକ୍ୟୁରିଟି ବି ଲଗାଉଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।